ଆସନ୍ତାକାଲି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଦିନ 12ଟାରୁ 12:30 ମଧ୍ୟରେ ବାରିପଦାରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ଦଳୀୟ କର୍ମୀ ଏବଂ ନେତାଙ୍କ ମନରେ ଅପୂର୍ବ ଉତ୍ସାହ ଭରିଦେଇଛି। ବାରିପଦା ଛଉ ପଡ଼ିଆରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି।
ଆସନ୍ତାକାଲି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ବାଚନୀ ସଭା କରିବେ ଏବଂ 400 ପାରର ଯେଉଁ ନାରା ଦେଇଛନ୍ତି ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏହି ପ୍ରଚାର ଆରମ୍ଭ କରିବେ। ଆମେ ବର୍ତ୍ତମାନ ଅଛୁ ଯେଉଁଠି ସେଇ କାର୍ଯ୍ୟକ୍ରମ ହେବ, ପ୍ରସିଦ୍ଧ ଛଉ ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ ପୁରା ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମର ପ୍ରସ୍ତୁତି କିଭଳି ଜୋରସୋରରେ ଚାଲିଛି। ସେପଟେ ଦଳୀୟ ଲୋକ ବସି ରହିଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି, ଯେତେ ପ୍ରସ୍ତୁତି ହେଉଛି ତାକୁ ଦେଖୁଛନ୍ତି ଏବଂ ସରକାରୀ ଲୋକ ମଧ୍ୟ ଏଠି ପୁରା ଦାୟିତ୍ୱରେ ରହିଛନ୍ତି ଏବଂ ପ୍ରତ୍ୟେକ ଲୋକ ତାଙ୍କର ନିଜ ନିଜ ଦାୟିତ୍ୱରେ ବ୍ୟସ୍ତ ଅଛନ୍ତି। ସିକ୍ୟୁରିଟି ଯଦି ଆମେ କହିବା ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ହେବା ଆରମ୍ଭ ହୋଇଗଲାଣି। ତନ୍ନ ତନ୍ନ କରି ପୁରା ପଡ଼ିଆକୁ ଡଗ୍ ସ୍କ୍ୱାଡ୍ ଏବଂ ମେଟାଲ ଡିଟେକ୍ଟରରେ ତୁହାକୁ ତୁହା ତାଙ୍କୁ ପରଖ କରାଯାଉଛି ଏବଂ ଆଉ ଅଳ୍ପ ସମୟ ପରେ ଯେତେବେଳେ ଆଉ ଗୋଟିଏ ଦଳ ଆସିବେ ଏବଂ ପୁରା ତନ୍ନ ତନ୍ନ କରି ଆଉ ଥରେ ସେ ସିକ୍ୟୁରିଟି ଚେକଅପ୍ ହେବ ଏବଂ ଆସନ୍ତାକାଲି ସକାଳ 7ଟା କିମ୍ବା 8ଟା ପରଠୁ ଏ ଜୋନ୍କୁ ସମ୍ପୂର୍ଣ୍ଣ ଭାବରେ ସେନ୍ସିଟିଭ୍ ଜୋନ୍ ଭାବରେ ନିଆଯିବ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ପ୍ରବକ୍ତା ବିଷ୍ଣୁ କବି ଶତପଥୀ। ସିଧାସଳଖ ବିଷ୍ଣୁ ଭାଇଙ୍କ ପାଖକୁ ଯିବା ଯେ ବିଷ୍ଣୁ ଭାଇ, ଗୋଟେ 2 ଦିନ ଧରିକି 3 ଦିନ ଧରିକି ଗୋଟେ ଜୋରଦାର ଚାଲିଛି ପ୍ରସ୍ତୁତି ଏବଂ ଆପଣଙ୍କୁ ମୁଁ ଦେଖୁଛି ଆପଣ ନିଜେ ପୁରା ଦାୟିତ୍ୱ ନେଇକି ରହିଛନ୍ତି। ପ୍ରଥମ କୁହନ୍ତୁ କେଉଁଭଳି ଭାବରେ ଏ ସଭା ରହିବ, କେତେ ଲୋକର ଆୟୋଜନ ରହିବ ଏବଂ ମୋଦି କେଉଁ ବାର୍ତ୍ତା ନେଇକି ଆସୁଛନ୍ତି?
ଆଜ୍ଞା ନାଇଁ, ଆପଣଙ୍କ କଥାରେ ମୁଁ ପୁରା ଏକମତ। ଆମର ଏଇଟା ମାନେ କ'ଣ କୁହାଯିବ, କମଜୋର ତୟାରୀ ନାହିଁ, ଦମଦାର ଜୋରଦାର ଶାନଦାର ତୟାରୀ ହେ। ଆଉ ଏଇଥିପାଇଁ କାହିଁକିନା none other than the Prime Minister ଆସୁଛନ୍ତି। ଆଉ ଯେଉଁ ଲୋକ ସଂଖ୍ୟା କହିଲେ, ଯେଉଁ ଭିଡ଼, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସ୍ୱାଭାବିକ କଥା ବି। କାରଣ ମୋଦି ଯେଉଁଠି ଯାଉଛନ୍ତି, ସିଏ ଆଜି ଗୋଟେ ଆନ୍ଦୋଳନର ପରିଚୟ ବା ଗୋଟେ ଭାରତବର୍ଷର ନୂଆ ଆଶା, ସମ୍ଭାବନା, ଆକାଂକ୍ଷା, ଅପେକ୍ଷାର ଗୋଟେ ଯେହେତୁ ପ୍ରତିଛବି ହେଇଛନ୍ତି, ସବୁଠି ଜନଗଣ ଅନେଇ ରହିଛନ୍ତି। ଆଉ ବାରିପଦାରେ ମଧ୍ୟ ସେଇ ଚିତ୍ର ଦେଖୁଛୁ। ମୁଁ ଦଳର ପ୍ରବକ୍ତା ହେଲେ ମୁଁ ଭାବୁଛି ଜନସାଧାରଣଙ୍କ ଲେଭେଲକୁ ଯାଇକି ସ୍ୱାଭାବିକ ଭାବରେ କହିବା ପାଇଁ ଚାହିଁବି, କାରଣ ଆମେ ଦେଖୁଛୁ ଅନେକ ଲୋକ ଯିଏ ପାର୍ଟି ସହ ସମ୍ପୃକ୍ତ, ଆଜ୍ଞା ଆମେ ଟିକେ ଦେଖିବା, ଆମେ ବସିପାରିବାନି, ଆମେ ଯିବାନି, ମୋଦିଙ୍କୁ ଆମେ ଦେଖିବାନି, ମାନେ ଏମିତି ମାନେ he is representing the aspirations and ambitions of the people of India ଆଜିର ଦିନରେ। ତେଣୁ ବାରିପଦାରେ ତାର ଗୋଟେ ଝଲକ ଦେଖିବାକୁ ମିଳିବ।
କାର୍ଯ୍ୟକ୍ରମର ଜୋରଦାର ପ୍ରସ୍ତୁତି ମଧ୍ୟରେ ଏବେ ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସିଧାସଳଖ ଯିବା ବିଶେଶ୍ୱର ବାବୁଙ୍କ ପାଖକୁ। ବିଶେଶ୍ୱର ଭାଇ, ଜୋରଦାର ଚାଲିଛି କାର୍ଯ୍ୟକ୍ରମର ପ୍ରସ୍ତୁତି ଏବଂ 3 ଦିନ ଧରିକି ସମସ୍ତେ ଅକ୍ଳାନ୍ତ ପରିଶ୍ରମ କଲେଣି। ଇଏ ଗୋଟେ ଐତିହାସିକ ଯାତ୍ରା ହେବ, କାହିଁକି ନା ନିର୍ବାଚନ ପ୍ରଚାର ଶେଷ ଦିନ କହିବାକୁ ଗଲେ ଶେଷ ପ୍ରଭାବ ପକେଇକି ଯିବେ ମୋଦି, ଏଇଭଳି ଗୋଟେ ଚର୍ଚ୍ଚା ହେଉଛି। କିଭଳି ରହିବ କାର୍ଯ୍ୟକ୍ରମ, କ'ଣ ପ୍ରଭାବ ପଡ଼ିବ ମୟୂରଭଞ୍ଜ ରାଜନୀତି ଉପରେ ମୋଦିଙ୍କର ଏ କାର୍ଯ୍ୟକ୍ରମ,
ନିଶ୍ଚିତ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ହେବାକୁ ଯାଉଛି। ସେଇ କ୍ରମରେ ମଧ୍ୟ ଆମେ କହିପାରିବା 29 ଏବଂ 30 ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ବି ନିର୍ବାଚନ ହେଉଛି, ଶେଷ ପର୍ଯ୍ୟାୟ ଆମର ପ୍ରଚାର ପ୍ରସାର। ସେଇ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖ ଦିନ ଓଡ଼ିଶା ଏବଂ ବେଙ୍ଗଲ ଗସ୍ତରେ ଆସୁଛନ୍ତି ଏବଂ ଦିନ 12:30 ବେଳକୁ ବାରିପଦା ଛଉ ପଡ଼ିଆଠାରେ ସେ ଅବତରଣ କରିବେ ଏବଂ ଏଠୁ ସଭା ସାରିକି ପୁଣି ବାଲେଶ୍ୱର ଯିବେ।
ପ୍ରଭାବ କ'ଣ ରହିବ?
କିନ୍ତୁ ମୁଁ ଏଠି କହି ରଖେ, 2-3 ଦିନ ଯେଉଁ ପାଗ ଖରାପ ଯୋଗୁଁ ସମସ୍ତଙ୍କର ମନରେ ବି ଟିକେ ଆଶା ଆଶଙ୍କା ଥିଲା ଯେ କ'ଣ ହେବ କି ନାହିଁ ନ ହେବ। କିନ୍ତୁ ଆଜି ଯେଉଁପରି ଭାବରେ ଏଠି କାମ ଚାଲିଛି ଏବଂ ପାଗ ମଧ୍ୟ ଗୋଟେ ପ୍ରକାର ଅନୁକୂଳ ଅଛି ଏବଂ ଲୋକଙ୍କର ମଧ୍ୟ ଆଶା ଏବଂ ଯେଉଁ ଆବେଗ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ବିଗତ 10 ବର୍ଷ ଭିତରେ କ'ଣ କ'ଣ ସେ କରିଛନ୍ତି, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଦେଶର ସୁରକ୍ଷା ସମ୍ମାନ ପର୍ଯ୍ୟନ୍ତ ସବୁ କଥାକୁ ସେ ନିଶ୍ଚିତ ଭାବରେ ସେ ବଖାଣିବେ ବା ତାଙ୍କର ଉଦ୍ବୋଧନ ମାଧ୍ୟମରେ ସେ ଜଣାଇବେ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରଭାବ ପକାଇବ ଏବଂ କାର୍ଯ୍ୟକର୍ତ୍ତା ଜନତା ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ବଢ଼ିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ମୋଦିଙ୍କର ଯେଉଁ ନାରା ଯେ ନବୀନକୁ ଆରାମ ଆଉ ମୋଦିଙ୍କୁ କାମ, ଏଇ ନାରା ନେଇ କାଲି ମୋଦି ଆସିବେ। ତେବେ ୟାର ପ୍ରତିଫଳନ ଜଣାପଡ଼ିବ 4 ତାରିଖ ଦିନ, ଯେଉଁଦିନ ଇଭିଏମ୍ର ରେଜଲ୍ଟ ବାହାରିବ, ଜନସାଧାରଣ କେଉଁ ଜନାଦେଶ ଦେବେ ସେଇଦିନ ହିଁ ଜଣାପଡ଼ିବ। ତେବେ ଅପେକ୍ଷା କରିବା ଆସନ୍ତାକାଲି ଦିନ 12:30କୁ ମୋଦି ଆସିବେ ଆଉ ଏଇ ବାରିପଦା ମଞ୍ଚରେ କ'ଣ କହିଯିବେ ବାରିପଦା ବା ମୟୂରଭଞ୍ଜର ଜନସାଧାରଣଙ୍କୁ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।